କେନ୍ ଗାଁର ଏଇଟା?
ତଲ ସର୍ଗି।
ତମେ ଆଜି ଏସ୍ପି ଅଫିସ୍ କାଁ ଯାଇଥିଲ ଏଇଟା?
ଆଜି ଆସିଥିଲୁ, ଆମର ରାହେଲ କରିଥିଲୁ ଆର୍ ତଲି ଫିକିଥିଲୁ ଧାନ ଚାଷ କରବାକେ। ଆରି ସେମାନେ ଆସିଲେ ଆର୍ ଗାଁ ବାଲେ ଆସିକରି ଆମକେ ମାରପିଟ କରିଦେଲେ। ଆମେ ଗାଈ ଗୋରୁ ନି ଢବା ଚାଷ କେ ବଏଲା କି ମାରପିଟ ଆସିକରି କଲେ। କଲା କି ଆମେ ବେଶୀ ପିଟି ପକାଲେ, ଆମକେ ବେଶୀ ପିଟଲେ ନା, ଠେଙ୍ଗା ଠେଙ୍ଗା ପିଟି ପକାଲେ।
ଚିତ୍ତରଞ୍ଜନ
ପୂଜାରୀ ଆଦେଶ ଦେଲା କି ସେମାନେ ଆମକେ ମାରିଛନ୍ ଡମେନ୍ ବଏଲା କି।
ଯେ ତମେ ଏଇଟା କେତେ ଏକର ଜମି ଚାଷ କରୁଥିଲ? ଜମି କାରଟା ଏଇଟା ପ୍ରକୃତରେ?
ଜମି ଗଭର୍ଣ୍ଣମେଣ୍ଟ ପ୍ଲଟ।
କେତେ ଖଣ୍ଡ କରିଥିଲ ଏଇଟା?
ଚାଷ ନେଇ କରିଥାଇ, ବାକି ତଲି ଫିକିଥିଲୁ, ଚାଷ ବାକି।
ଯେ ତମେ ସେ ଜାଗାରେ ଆଗରୁ ଚାଷ କରି ଆସୁଥିଲ?
ହଁ, 68 ସାଲରୁ ମୋର୍ ଦାଦି ଶ୍ୱଶୁର ବୁଢ଼ା ସେଇନ ଯାଇକରି ରହିଲେ। ତାକର୍ ପୁଅ ମାନେ ଚାରିଟା, ସେ ମୋର୍ ଶ୍ୱଶୁର ମାନେ, ଶ୍ୱଶୁର ଦୁଇଟା ମରିଗଲେ ନା, ଦୁଇଟା ଶ୍ୱଶୁର ଅଛନ୍, ଆମେ ତାକର୍ ବୋହୂ ମାନେ ଏବେ ଅଛୁ ସେ ଜାଗାନେ। ସେ ଜାଗାନେ ନେଇ ରହ ବୋଲିକରି ଆମକୁ ଝାମେଲା କରୁଛନ୍।
ଯେ ସେ ଜାଗାରେ ଆଗରୁ ଅନ୍ୟ କେନ୍ ଚାଷ କରୁଥିଲା କି?
ହଁ, ଆଗରୁ ଚାଷ ନାଇଁ, ଆମେ ଏକାନ କରୁଥିଲୁ।
କରୁଥିଲୁ। ଅନ୍ୟ କେନ୍ କରୁଥିଲା କି ତମେ ଏକା କରୁଥିଲ? ତ ବର୍ତ୍ତମାନ କେନ୍ ମାନେ ଏଇଟା ତମକୁ ଏଇଟା ଶତ୍ରୁତା କରୁଛନ୍, କେନ୍ ମାନେ ଏଇଟା ଝାମେଲା କରୁଛନ୍?
ସେମାନେ ସେ ଗାଁର ଲୋକମାନେ।
କିଏ କିଏ ଏଇଟା?
ସତ୍ୟ କାଣ୍ଡ, ହରି କାଣ୍ଡ, ବେଲାଲ କାଣ୍ଡ, ପୂର୍ଣ୍ଣ କାଣ୍ଡ, ଗୋଲମାଲି କାଣ୍ଡ। ତାଙ୍କର ଘଣ୍ଟିଆ ଆଦେଶ ଦେଲା କି ଆମକେ ମାରିଛନ୍।
ତ ତମକୁ ମାରିଲା ପରେ ତମେ
ଚିତ୍ତରଞ୍ଜନ ପୂଜାରୀ ଦେଲା, ହଁ।
ଥାନାରେ କେସ୍ କରିଥିଲ? ମାରିଲା ପରେ କାଣା କରିଥିଲେ?
କୋକସରା ଥାନା ଗଲୁ।
ଥାନାରେ କାଣା ବୋଇଲେ?
ଥାନାନେ କହିଲା କି ହଁ, ଠିକ୍ ଅଛି ବୋଇଲେ ଆରି।
ଆକ୍ସନ୍ ନେଲେ କି ନାଇଁ ନେବାର?
ନେଲେ ଯେ ଆର୍ କାଲକେ ଆସିବ ବୋଇଲେ କି ରବିବାର ଦିନ ଆସିବୁ।
ହଁ, ତ ଏସ୍ପି ଆଜି ଏସ୍ପିରେ କାଣା ଜଣାଲେ, କାଣା ଏସ୍ପି ଆଜ୍ଞା କାଣା ଆପଣଙ୍କୁ କହିଲେ, କାଣା ଆଶ୍ୱାସନ ଦେଲେ, କାଣା କଲେ?
କହିଛନ୍ ଛାଡ଼ି ହେଲେ ତିନି ଜଣ କି କଲୁ ନା, ଆରେ ବାକିଟା ମନକେ ଛାଡ଼ି ହେଲାଟା କରମୁ, ହରବର ନେଇ ହୁଅ ବୋଇଲେ।
ଯେ ତମେ ଆଜି ଆସି ଏସ୍ପି ଅଫିସ୍ ଆସିଲା ପରେ, ଯେନ୍ ଏସ୍ପିଙ୍କ ଆଶ୍ୱାସନ ପାଇଲା ପରେ କେନ୍ତା ଲାଗୁଛି ତମକୁ ଏଇଟା?
ହଁ। ଆଜ୍ଞା, ବେଶୀ
ତମେ ନ୍ୟାୟ ପାଇବ ବୋଲିକିରି ଆଶା
ଆଶା ଲାଗୁଛି? ହଁ, ନ୍ୟାୟ ପାଇମୁ ବୋଲି ଟିକେ ଆଶା ଲାଗୁଛି।
ତମର କାଣା ସବୁ ଡିମାଣ୍ଡ ଅଛି ଆପଣଙ୍କର?
ଆଜ୍ଞା, ଆମକେ ବେଶୀ ଡର ଲାଗୁଛେ, ଆମର ଜୀବନ ପ୍ରତି ବିପଦ ଅଛେ। ସେମାନେ କେତେବେଲେ ଘରେ ବି ପଶି କରି ମାରି ଦେବେ ଆମକେ, ଆର୍ ଘରକେ ଜାଲି କରି ବି ଘରରୁ ବି ଫିକି ଦେବେ, ଘର ଦୁଆରକେ ଡସେଇ ଡୁସା ବି ଦେବେ। ଆମେ ଭୂମିହୀନ ଲୋକ, ଆମକେ ସେଟା କେନ୍ତା କରି ଆମର ନାଁରେ ହିଓ, ଆମକେ ପଟା କରି ଦିଅନ୍, ଆର୍ ଆମେ କେନ୍ତା କରି ସେଇନ ରହିମୁ, ସହଯୋଗ କରନ୍ ଆମର ଲାଗି। ଆମକେ ବେଶୀ ଡର ଲାଗୁଛି।
ତମର ଟୋଟାଲି ଜମି ନାଇଁ ନା?
ନାଇଁ ନା, ଜମି ହିଁ ନାଇଁ, ଭୀମହୀନ ଲୋକ, ଜମିହୀନ।
ତ ସେ ଜାଗାରେ ତ କାଣା ଚାହୁଁଛ ବର୍ତ୍ତମାନ ତମେ?
ଜମି ବି ନାଇଁ କି ଘରଟି ବି ନାଇଁ। ତା ଭୂତି ଭୂତି କରି ଆମକେ ଆମେ ଭଲି କରି ସେ ଜାଗା ନେ କେନ୍ତା କରି ରହିମୁ, ସାରା ଜୀବନ ଲାଗି ସୁରକ୍ଷା ଲାଗି ନିୟ ମିଲୋ, ପଟା ହିଓ ଆମକେ।
ତମେ କାଣା ଚାହୁଁଛ ସେଟା?
ପଟା ହିଓ, ଆମେ ଏଇଟା ଚାହୁଁଛୁ।
ତମର ଗାଁରେ ତମେ ଅସୁରକ୍ଷିତ ବୋଲି ତମେ ମନେ କରୁଛ କି?
ହଏ।
କାହିଁକି?
ଆମର ଜୀବନ ଖୁବ୍ ଡର ଲାଗୁଛି ଆଜ୍ଞା।